ପରଦାରେ ନୂଆ ଯୋଡ଼ି, ବରବଧୂ ଭାବେ ମନ ଜିଣିବେ ଶୈଳେନ୍ଦ୍ର ଶିବାନୀ। ବଡ଼ ପରଦାରେ କମାଲ ଦେଖାଇବେ ଓଡ଼ିଆ ଇଣ୍ଡଷ୍ଟ୍ରିର ନୂଆ ଯୋଡ଼ି। ଡ୍ରାମା, ରୋମାନ୍ସ ଓ ଇମୋସନକୁ ନେଇ ଆସୁଛି ନୂଆ ଓଡ଼ିଆ ଫିଲ୍ମ ବରବଧୂ।
ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ସୂର୍ଯ୍ୟମୟୀ ମହାପାତ୍ର, dramatic actress of Bollywood. Please welcome on stage. Mr. Hara ରଥଙ୍କୁ ମୁଁ ସ୍ୱାଗତ କରିବି।
ଫିଲ୍ମଟିର ଟ୍ରେଲର ନିକଟରେ ମୁକ୍ତିଲାଭ କରିଛି। ଏଥିରେ ନାୟକ ଶୈଳେନ୍ଦ୍ର ଓ ନାୟିକା ଶିବାନୀଙ୍କୁ ଅତି ସାଧାରଣ ବେଶରେ ଦେଖିବାକୁ ମିଳିଛି। ନିଛକ ଓଡ଼ିଆ ଘରର କାହାଣୀ ସହ କଳାକାରଙ୍କ ବେଶଭୂଷା କାହାଣୀଟିକୁ ଆହୁରି ନିଆରା କରିଛି। ନିକଟରେ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବରବଧୂର ଟିଜରକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଜି ଟ୍ରେଲର ଲଞ୍ଚ ହେଇଛି ଏସ୍ପ୍ଲାନେଡ଼ରେ ଏବଂ ଏତେ ସୁନ୍ଦର ରେସ୍ପନ୍ସ ଆପଣ ସମସ୍ତଙ୍କର। ରିକ୍ୱେଷ୍ଟ କରିବି, ଆମର ମ୍ୟୁଜିକ୍ରେ ଦେଖନ୍ତୁ ଟ୍ରେଲର, ଗୀତ ଗୁଡ଼ିକ ସବୁ ଏବଂ ବହୁତ ଭଲ ପାଇବା ଦିଅନ୍ତୁ। ଟ୍ରେଲର ହିଁ ଆପଣମାନଙ୍କୁ 13 ଫେବୃଆରୀରେ ହଲ୍କୁ ଟାଣିକି ଆଣିବ, ମୋର ଏଇଟା ବିଶ୍ୱାସ। ଏତେ ଦିନ ପରେ ଗୋଟେ ଏତେ ସୁନ୍ଦର, ଟେକ୍ନିକାଲି ସବୁ ବମ୍ବେର ଟେକ୍ନିକ୍ସ ୟୁଜ୍ କରାଯାଇଛି ଏବଂ କାହାଣୀ ଯେଉଁଟା ଓଡ଼ିଆର ସମସ୍ତଙ୍କର ଇମୋସନକୁ ଟଚ୍ କଲା ଭଳିଆ ଗୋଟେ କାହାଣୀ। ବିଶ୍ୱ ସାର୍, ଚନ୍ଦ୍ରମଣି ସାର୍ ଡିରେକ୍ଟର, ଆମର ପ୍ରଡ୍ୟୁସର, ଏବଂ ସବୁ ଚରିତ୍ରକୁ ଗୋଟେ ନୂଆ ନୁଆନ୍ସେସ୍ କରିବାର ଦେଖିବାର ପାଇବେ ଆପଣମାନେ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, 13 ଫେବୃଆରୀ ଆସିକି ବରବଧୂ ଦେଖିବେ ଥିଏଟର୍ସରେ।
ଫିଲ୍ମରେ ଶିବାନୀ, ଶୈଳେନ୍ଦ୍ର, ସୂର୍ଯ୍ୟମୟୀ, ହରରଥ, ସୁଭାଶିଷ ଆଦି କଳାକାରଙ୍କ ଜବରଦସ୍ତ ଅଭିନୟର କିଛି କିଛି ଝଲକ ଦେଖିବାକୁ ମିଳିଛି। ଫିଲ୍ମରେ ଶିବାନୀ ସୁମନ ଚରିତ୍ରରେ ଓ ଶୈଳେନ୍ଦ୍ର ବିଜୁ ଚରିତ୍ରରେ ନଜର ଆସିବେ। ସେହିପରି ସୂର୍ଯ୍ୟମୟୀ ଜୁଲି ଓ ହରରଥ ବିପିନ ଚରିତ୍ରରେ ଅଭିନୟ କରିଛନ୍ତି। ତେବେ ଫିଲ୍ମଟିରେ ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କର ବି ବେଶ୍ ରୋଚକ ଭୂମିକା ରହିଛି। ପାନଖିଆ ଅଙ୍ଗନବାଡ଼ି ଦିଦି ଭାବେ ନଜର ଆସିବେ ସୂର୍ଯ୍ୟମୟୀ।
ଜୟ ଜଗନ୍ନାଥ। 13 ଫେବୃଆରୀକୁ ରିଲିଜ୍ ହେଉଛି ବରବଧୂ, ଯାଦେହରେ ମୋର ଚରିତ୍ରର ନାଁ ହେଉଛି ଜୁଲି। ବହୁତ ଭଲ ପାଇବା ସାଙ୍ଗରେ ଫିଲ୍ମଟି ହେଇଛି। ବିଶ୍ୱ sir director, Chandramani sir producer. ସବୁବେଳେ ଚାହିଁଛି ଗୋଟେ ଯେଉଁ ଷ୍ଟେରିଓଟାଇପ୍ ରହି ଆସିଛି ତାକୁ ବ୍ରେକ୍ କରିବା ପାଇଁ। ଗୋଟେ ଆକ୍ଟ୍ରେସ୍ ଚାହିଁଲେ ବହୁତ କିଛି କରିପାରିବ, ବହୁତ କିଛି ଚରିତ୍ର କରିପାରିବ, ବହୁତ ଭର୍ସଟାଇଲ୍ ହେଇପାରିବ। ଜୁଲି ସେମିତି ଗୋଟେ କ୍ୟାରେକ୍ଟର, ଆଉ ଆଶା କରୁଛି ସମସ୍ତଙ୍କୁ ଜୁଲି ବହୁତ ଭଲ ଲାଗିବ।
Hope you all are doing really good.
ତାଙ୍କ ଚରିତ୍ର ଏହି ସିନେମାରେ ବେଶ୍ ମଜାଦାର ହେବ ବୋଲି ଟ୍ରେଲରରୁ ଅନୁମାନ କରାଯାଇପାରୁଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ବିଶ୍ୱରଞ୍ଜନ ଏବଂ ପ୍ରଯୋଜନା କରିଛନ୍ତି ଚନ୍ଦ୍ରମଣି।
ଚରିତ୍ର ନାଁ ଶୁକ୍ଲା, ଯିଏକି ଭଲ ପାଠଶାଠ ପଢ଼ି ଗାଁରେ ଗୋଟେ ପିଲାଟେ, କିନ୍ତୁ ଦାଦନ ଖଟିବା ପାଇଁ ବାହାରକୁ ଯାଉଛି। ଗୋଟେ ସୁନ୍ଦର କାହାଣୀ ଆମର director Biswaranjan sir and producer Chandramani ଭାଇ ନେଇକି ଆସିଛନ୍ତି। ଟିମ୍ ପୁରା ମୁମ୍ବାଇରୁ ଆସିକି ଏଇଠି ସୁଟିଂ କରିଥିଲେ। ଗୋଟେ ଏମିତି କାହାଣୀ ଯେ ଓଡ଼ିଶାର ଗୋଟେ ଟିପିକାଲ କାହାଣୀ, ଓଡ଼ିଆ କଲଚରକୁ ନେଇ କାହାଣୀ। ତ ଡାଇରେକ୍ଟରଙ୍କ ଡିମାଣ୍ଡ ଥିଲା, ସ୍କ୍ରିପ୍ଟର ଡିମାଣ୍ଡ ଥିଲା କି ଚରିତ୍ରଟା ହ୍ୟାଣ୍ଡସମ୍ ଦେଖାଯିବ ନ ଯିବା ଦରକାର, ସୁନ୍ଦର ନ ଦେଖାଯିବା ଦରକାର। ତ ସାର୍ ଯାହା କହିଛନ୍ତି ମୁଁ ଟ୍ରାଏ କରିଛି କି ମାନେ କହିଲେ ତୁମେ ଟିପିକାଲ ଯେମିତି ଲୁକ୍ରେ ଆସ, ତାଠୁ ମୋତେ ଡିଫରେଣ୍ଟ ଦରକାର। ତ ସାର୍ ଯାହା କହିଥିଲେ ମୁଁ ସେଇ ହିସାବରେ ମୋ ଲୁକ୍ ଚେଞ୍ଜ କରିଛି। Thank you.
ଫେବୃଆରୀ 13, 2026 ଆପଣଙ୍କ ନିକଟସ୍ଥ ସିନେମା ହଲରେ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ତେଣୁ ଦେଖିବାକୁ ଜମା ଭୁଲିବେ ନାହିଁ। ନିଶ୍ଚିତ ଭାବରେ ପରିବାର ସହିତ ଆପଣ ଯିବେ ଆଉ ସିନେମା ଦେଖିବେ। ଆପଣ ଦେଖିପାରୁଥିବେ କରିବ। ଆଶା କରୁଛି you love the cinema. Thank you very much. ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ପ୍ରଥମେ ତ ଏଭଳିଆ ସିନେମା ହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଟେମ୍ପ୍ଟ କରୁଛି, ୟାଠୁ ବଡ଼ ଖୁସିର କଥା କିଛି ନାହିଁ। ଯେତେବେଳେ ଜେନେରାଲି ମୋତେ ଗୌରବ ଫୋନ୍ କଲା ଗୀତ ଲେଖିବା ପାଇଁ ଆଣ୍ଡ ମୋତେ it's just another film ବୋଲି ଲାଗିଥିଲା।
And when I went there ଯେ କଣ୍ଟେଣ୍ଟ କ'ଣ, ସେ ମୋତେ କଣ୍ଟେଣ୍ଟ କହିଲାନି, କଣ୍ଟେଣ୍ଟ ଦେଖେଇଲା। ସୋ ଅଲରେଡ଼ି ସୁଟ୍ ହେଇସାରିଥିଲା, ମୋତେ ତାରି ଉପରେ ଗୀତ ଲେଖିବାର ଥିଲା ଆଣ୍ଡ ତିନିଟାକ ଗୀତ ସେଇଭଳିଆ ଥିଲା। ଷ୍ଟୋରି ବହୁତ ସୁନ୍ଦର ଲାଗିଲା ଆଣ୍ଡ ମୋତେ ସରପ୍ରାଇଜ୍ କ'ଣ କଲା ନା ଜଣ ଜଣଙ୍କର କ୍ୟାରେକ୍ଟର ଗୁଡ଼ାକ ଆଣ୍ଡ ଏତେ ୟୁନିକ୍। ସୂର୍ଯ୍ୟମୟୀ ଗୋଟେ ଏମିତି କ୍ୟାରେକ୍ଟର ଚୁଜ୍ କରିଛି, ଜେନେରାଲି ଲିଡ୍ ଆକ୍ଟର ମାନେ ଡରନ୍ତି ସେଭଳିଆ କ୍ୟାରେକ୍ଟର ଚୁଜ୍ କରିବା ପାଇଁ। ଶିବାନୀ ତା ଗ୍ଲାମର ଛାଡ଼ି ଗୋଟେ ନର୍ମାଲ ଗର୍ଲର କ୍ୟାରେକ୍ଟର ଚୁଜ୍ କରିଛି। ସୋ ଏଭଳିଆ ଜିନିଷ ଗୁଡ଼ାକ ବହୁତ ଆଟ୍ରାକ୍ଟ କରେ ଆଣ୍ଡ ଯେହେତୁ ଅଲରେଡ଼ି ସୁଟ୍ ସରିଯାଇଥିଲା, ଯଦି ଚ ଲିମିଟେସନ୍ ଥିଲା, ବଟ୍ ବହୁତ ମଜା ଆସିଲା ପ୍ରପର୍ ୱେରେ ୱାର୍ଡ଼ସ୍ ଗୁଡ଼ା ପକାଇବା ପାଇଁ and it was a much more easier lyrics ଲେଖିବା ସହଜ ହେଇଗଲା ମୋତେ ଅଲଗା ଗୀତ ତୁଳନାରେ। ଏବଂ ବିଶ୍ୱ ଯେଉଁ କାମ କରିଛନ୍ତି, you can believe ଇଟ୍। ଏଇଭଳିଆ ଟ୍ୟାଲେଣ୍ଟେଡ଼ ଡିରେକ୍ଟର ମାନେ ଯେଉଁମାନେ ଟେକ୍ନିକାଲି ଭେରି ସାଉଣ୍ଡ, ସେମାନେ ଯେତେବେଳେ ଆସନ୍ତି ନା ଓଡ଼ିଆ ସିନେମାର ମଙ୍ଗ ଧରିବା ପାଇଁ, ତାହେଲେ ପରିବର୍ତ୍ତନ ତ ଆସିବ ହିଁ ଆସିବ। ଏ ଫିଲ୍ମରେ ପ୍ରତିଟି ଗୀତ ଗୋଟେ ଗୋଟେ ଚରିତ୍ର, ଗୋଟେ ଗୋଟେ ଚରିତ୍ର ମିନ୍ସ ସେଇଟା ସିନେମାକୁ ଆଗକୁ ବଢ଼ଉଛି। କୌଣସି ୱେରେ ଏଇ ଗୀତରେ ଆପଣ କୌଣସି ଗୋଟେ ଗୀତଟାକୁ ସିନେମା ରଖିଦେଉନି, ଜଷ୍ଟ ଏମିତି ଗୋଟେ ଗୀତଟେ ବୋଲି ଆସୁନି, ପ୍ରତିଟି ଗୀତ ସିନେମାଟାକୁ ଆଗକୁ ବଢ଼ଉଛି। ସୋ ଏଇଟା ଗୋଟେ ଷ୍ଟୋରି ଟେଲିଂରେ ହିଁ ଯିବ। ସୋ ଯେମିତି ଆପଣ ମଣ୍ଟୁ ଗୋଟେ ଚରିତ୍ର ଭାବୁଛନ୍ତି, ଶିବାନୀକୁ ଭାବୁଛନ୍ତି, ସାଇକୁ ଭାବୁଛନ୍ତି, ସେମିତି ଗୀତ ଗୁଡ଼ିକ ବି ଗୋଟେ ଗୋଟେ ଚରିତ୍ର ହେଇକି ଆସିଛି। ଏଭଳିଆ ସିନେମାଠୁ ମୋର ଏକ୍ସପେକ୍ଟେସନ୍ ବହୁତ ଅଧିକା ଆଣ୍ଡ ଖୁସିର କଥା ହେଉଛି ଏଇଭଳିଆ ଚାରି ପାଞ୍ଚଟା ସିନେମା ଏକାଥରେ ଆସୁଛି। ଆଉ ବଡ଼ ଇମ୍ପୋର୍ଟାଣ୍ଟ କଲେ ଏଗୁଡ଼ା ରଜ ଆଉ ଦଶହରାରେ ଆସୁନି। ସୋ ଏ ଯେଉଁ ମିଥଟା ଅଛି, ଏ ଯେଉଁ ବ୍ୟାରିୟରଟା ଅଛି, ଏଇଟା ଭାଙ୍ଗିବା ଦରକାର ଯେ ରଜ ଆଉ ଦଶହରାରେ ହିଁ ସିନେମା ଚାଲିବ। ନାହିଁ, ଏକ୍ଜାମ୍ ସିଜନ୍ ଅଛି, 13 ତାରିଖରେ ଏକ୍ଜାମ୍ ଚାଲିଥିବ, ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ସେଇ ଦିନ ସେମାନେ ଆଣୁଛନ୍ତି ଆଣ୍ଡ ସେ ଦିନ ଏ ଫିଲ୍ମ ବି ପରଫର୍ମ କରିବ। ଯଦି କରିଦେଲା, ବିଶ୍ୱାସ କରନ୍ତୁ, it's one of the best thing what is going to happen to the Odia cinema industry.